ଏକୁଟିଆ କାହିଁ ଯାଉଛୁ ଆଜି? ଗୁନୁ ଗାଲୁଆ ହେଇଗଲା। ତମେ କୁଆଡ଼େ ଯାଉଛ?
ସେ ଯିବ ତ ସେ।
କୁଆଡ଼େ?
ଆଗକୁ ଅନେଇକି ଯା। ଚାଲ।
ତ ସାଙ୍ଗମାନେ, ଜୟ ଜଗନ୍ନାଥ। କ'ଣ କରିବା, ଆକ୍ଚୁଆଲି ଭିଡ଼ିଓ କ'ଣ କେମିତି ଷ୍ଟାର୍ଟ କରିବା କିଛି ବୁଝିପାରୁନି, କାହିଁକିନା ଛୁଆର ଦେହ ପୁରା ଖରାପ। ମାନେ ଏଇଠି ଆମେ ସବୁ ଟେନସନ୍ରେ ବସିଛୁ। ପିଲାଟାର ଗାଲୁଆ ହେଇଯାଇଛି, ଏପଟ ଗାଲ ପୁରାପୁରି ଫୁଲି ଯାଇଛି ତାର। ଆଉ ୟାସିକାର ଥଣ୍ଡା, ଆଉ ତା ମାଆର ବି ଥଣ୍ଡା ହେଇଥିଲା, ଟିକେ ନାକୁ ଭଲ ହେଇଛି। ସବୁ ଆମେ ମାନ୍ଦା ଚାଲିଛୁ। ଆଉ କେବଳ ଭରସା କେବଳ ଭାଉଜଙ୍କ ଉପରେ। ବ୍ଲଗ୍ ଟିକେ ଚଲାଅ ଭାଉଜ, ଆମେ କ'ଣ କରିବୁ, ଆମେ ସବୁ ବିମାର ହେଇଯାଇଛୁ।
ଚାଲ।
ତ ଚୁନୁ ଏକୁଟିଆ ଗଲା, ଭାଇ ନେଇକି ଗଲେ। ଆଉ ଆମେ ବର୍ତ୍ତମାନ ଚାଲିଲୁ ଗୁନୁକୁ ନେଇକି ହସ୍ପିଟାଲ, ତାକୁ ଟିକେ ଦେଖେଇବୁ କ'ଣ ପାଇଁ ଏଇଟା ହେଲା, ଏଇଟା କ'ଣ ଇନଫେକ୍ସନ୍ ଥିବ, କ'ଣ ଥିବ, ମେଡ଼ିସିନ ଦେବା। କାହିଁକିନା ସମସ୍ତେ ଏବେ ମନା କରୁଛନ୍ତି କି ଆଗେ କ'ଣ ହୁଏ ନା, ଆମର ଯେତେବେଳେ ଗାଲୁଆ ଫାଲୁଆ ହୁଏ, ଆମେ ଗୋଟେ ଜିନିଷ ଜାଣିଥିଲୁ କ'ଣ, ଲୁଣକୁ ଭଜା ହୁଏ, ଲୁଣକୁ ଭଜା ହେଇକି ଗୋଟେ ମାନେ ଗାମୁଛା ଫାମୁଛାରେ ପୁରେଇକି ସେକ ଦେଇଦେଲେ ଭଲ ହେଇଯାଏ। ବଟ୍ ଏବେ ଡକ୍ଟର କହୁଛନ୍ତି ସେମିତି କରିବା ଦ୍ୱାରା ଅଧିକ ଇନଫେକ୍ସନ୍ ହେବ, ଅଧିକ ଫୁଲିଯିବ। ତେଣୁକରି ସେମିତି ତ କରିବୁନି। ତାପରେ ବି ଛୋଟ ଛୁଆ, ଆଉ ତାଙ୍କୁ ବାହାରେ ଦେଖେଇଦେବା ଡକ୍ଟରକୁ ହିଁ ବେଟର। ତ ଆମେ ବର୍ତ୍ତମାନ ହସ୍ପିଟାଲ ଯାଉଛୁ, ବାଳକାଟି ହସ୍ପିଟାଲ। ମୋ ଝିଅଟା ପୁରାପୁରି କାଲି ସକାଳଠୁ ବହୁତ କଷ୍ଟ ପାଇଲେଣି। ତାର କ'ଣ?
ବାଳଘାଟରେ କ'ଣ ଅଛନ୍ତି ଭଲ?
ହଁ, ଭଲ ଅଛି।
ହେଇଥିଲା ନା, ତମେ ତ ଜାଣିନ ନା କୋଉଠି ଭଲ କି ଦେଖାଉଛି ସେଇଠି।
ଧନ, ଦେଖିଏ ମୁହଁଟା ଦେଖିଏ, ଦେଖ କେମିତି ଦେଖାଯାଉଛି। ଏ ଭଲ ହେଇଯିବ, କିଛି ବ୍ୟସ୍ତ ହେବାନି ତ, ଷ୍ଟ୍ରଙ୍ଗ ଝିଅଟା। ଆଉ ଆସିକା ମ୍ୟାଡ଼ାମ୍ ଶୋଇଛନ୍ତି, ଗାଧୁଆ ପାଧୁଆ କିଛି କରିନାହାନ୍ତି। ଆମେ ହସ୍ପିଟାଲରୁ ନେଇକି ଆସୁ। ଭାଉଜ ତାକୁ ଗୋଟେ କାମ କରିବ, ଯଦି ସେ ଉଠିଲା।
ଗାଧେଇ ଦେବି।
ନା, ଗାଧେଇବନି।
କାନ୍ଦିବ ଖାଇବାକୁ।
ଓହୋ।
କେମିତି ବସିଛି ସିଏ ଗୁନୁ। ଗୋଟେ ପିଲା, ତାର ସେତିକି ଅଧିକ ନହେଲେ ସେ ଜମାରୁ ଇନଆକ୍ଟିଭ ହବନି। ମାନେ ତାର ଟିକେ ଟିକେ ଦେହ ଖରାପ ଥିଲେ ବି ସବୁବେଳେ ବହୁତ ଭଲରେ ମାନେ ରେସ୍ପଣ୍ଡ କରେ। ହେଲେ ପିଲାଟାର ଆଜି ପୁରାପୁରି ଗାଲ ଫୁଲି ଯାଇଛି। ତଥାପି ସକାଳୁ ମାନେ ଉଠୁଛି, କଥାବାର୍ତ୍ତା ହଉଛି ନା ଯୋଉଠି?
ଯେତେବେଳେ ଅଧିକ ପେନ୍ ହଉଛି କାନ୍ଦୁଛି, ନହେଲେ ନାହିଁ କଥାବାର୍ତ୍ତା ହଉଛି।
ଭଲ ପିଲାଟା ମୋର ଯେ, କିଛି ହବନି ମ। ଏ ବେଳେ ବେଳେ ଛୋଟ ଛୁଆଙ୍କର ଥରେ ଥରେ ଗାଲୁଆ ହୁଏ ଏମିତି। ଆଉ ମୋର ତ ପିଲାଦିନେ ବହୁତ ଏଡି ଗୋଟେ ହେଇଯାଇଥିଲା। କିନ୍ତୁ ଏବେ କ'ଣ ଗୋଟେ ପଟି ଆସୁଛି, ପଡ଼ିଆ ପକଉଛନ୍ତି ବା?
କେଜାଣି, ମୁଁ ଜାଣିନି। ମୋର ଯେତେବେଳେ ହେଇଥିଲା ମୁଁ ଲୁଣ ପାଣି ଦେଇଥିଲି।
ହଁ, ଲୁଣ ପାଣି ଗଗଲିଂ କରନ୍ତି।
ଯୋଉ କପଡ଼ାରେ ବନ୍ଧା ହେଇକି ସେକ ଦିଆ।
କପଡ଼ାରେ ଯୋଉ ଲୁଣ ଭଜା ହେଇକି ସେକ ଦିଆ ହୁଏ। ଏବେ ତ ଅଲଗା ପ୍ରକାର ଜିନିଷ ଦେଖିବା। ନିଅ ଧନ, ବାନାନା କେକ୍ ତମ ପାଇଁ ଆଇଲା। ବାନାନା କେକ୍ ଖାଇବ ମୋ ଧନ। ତ ସାଙ୍ଗମାନେ, ଆମର ଚେକଅପ୍ ତ ସେଠି ସରିଗଲା। ଝିଅ ପାଇଁ ଟିକେ ପାଉରୁଟି ଫାଉରୁଟି ନେଇ ଆସିଲୁ ଆଉ ମେଡ଼ିସିନ ବି ସବୁ ନେଇଯାଇଛୁ। ଏବେ ଚାଲିଲୁ, ଝିଅକୁ ଟିକେ ଟ୍ରିଟମେଣ୍ଟ କରି କେମିତି ଠିକ୍ କରିବୁ ଆଗ, ତାପରେ ଯୋଉ କଥା।
ଚାଲନ୍ତୁ, ଗୁନୁ ତ ମେଡ଼ିକାଲ ପଳେଇଥିଲା, ଏବେ ଆସିଲା। ଆଉ ଆମର ବି ରୋଷେଇ ହେଇଗଲାଣି, ମାନେ ପୋଟଳ ତରକାରୀ ହେବ, ଭାତ, ଡାଲି, ଯେହେତୁ ସୋମବାର। ଆଉ ଚାଲନ୍ତୁ, ହେଇଯାଉ ତାପରେ। ଡୁଡୁଲି, ଡୁଡୁଲି, ଇଆଡ଼େ।
ଗୁନି ମୁହଁଟା କେମିତି ଦେଖାଯାଉଛି। କିଛି ହବନି ମୋ ଧନ, ଏ କାଲିକି ଆଉ ଘଣ୍ଟା ପରେ ଭଲ ହେଇଯିବ। ମେଡ଼ିସିନ ଖାଇଦେଲେ ଘଣ୍ଟା ପରେ ଭଲ ହେଇଯିବ।
ଏଗୁରା ସବୁ ବଳି ପଡୁଛି ନା।
ଏ କିଏ ଏ, ନାରାୟଣ ନା ନାରାୟଣୀ?
ଦେଖଉନ।
ଏ।
ନହେଲେ ତ ମୋର ଲଗେଇଦେବୁ। ହଁ, ମୋର ଟିକେ ଲଗେଇଦେଲୁ। ଲଗା, ହଁ, ସେତିକି ଥାଉ, ଲଗା। ଏମିତି ଲଗାନ୍ତି। ହସିଦେଲୁ ଟିକେ ଦାଦାକୁ ନେଇକି। କିଏ କହିବାକୁ ପୁଅ ଦେଖ, ତମ ପୁଅ କହନା।
କ'ଣ କିରେ ଇଏ? ହଁ।
ଭଲ ଲାଗୁନି? କେମିତି ଦେଖା ହଉଛି ମୋ ଧନର ମୁହଁ। ମୋ ସାଙ୍ଗମାନେ ବିଲିଭ୍ କରିବେନି, ଇଏ ଗୋଟେ ପିଲା କେବେ ଚୁପ୍ ହେଇକି ରହିବା କଥା ନୁହଁ। ଆଜି ଦିନ ସାରା ପୁରାପୁରି ଘରେ ବସିଛି, ତ କିଛି କୁଆଡ଼େ ଭଲ ଲାଗୁନି ତ।
ସିଏ ବୋଲି ଟିକେ ଆକ୍ଟିଭ, ନହେଲେ
ଆଉ ମୁଁ ଯାଇଥିଲି ଟିକେ ବାହାରକୁ, ବଟ୍ ଶୀଘ୍ର ପଳେଇ ଆସିଲି। ମୋ ଝିଅ କଥା ମନେ ପଡ଼ିଲା। ମୋ ଧନର ଗୋଟେ ଗେଲ କରିଦେଲ। ଭଲ ହେଇଯିବ, ମେଡ଼ିସିନ ପଳେଇ ଯାଇଛି। ବଟ୍ ଗାଲୁଆଟା ଯେଉଁ ଫୁଲିଛି, ସେଇଟା ଜାଣିବି ଦିନେ ଦି ଦିନ ରହିବ। ତ ଏମିତି ଫୁଲିଲେ ଭାରି ବିରକ୍ତ ଲାଗେ। ମୋର ଥରେ ହେଇଥିଲା ଜୀବନରେ। ତମର କେବେ ହେଇଥିଲା ଭାଉଜ?
ମୋର ହେଇନି।
ଏଁ?
ମୋର କେବେ ହେଇନି, କୁହନି, ମତେ ଡର ଲାଗେ।
ତ ଏ ଘରେ ବସିଥିଲା, ତାକୁ ଟିକେ ବୋର୍ ଲାଗିଲାଣି। ଯାଉଛି ଏବେ ସେପଟକୁ, ଯିବ ସେ ଚିଲି ପାଖକୁ, ଚିଲି ଘରକୁ ଟିକେ ବୁଲାବୁଲି କରିକି ଆସିବ। ଥଣ୍ଡାରେ ବାହାରକୁ ଯିବୁନି। ତ ସାଙ୍ଗମାନେ, ଝିଅ ଟିକେ ଗଲା ବାହାରକୁ ବୁଲିବା ପାଇଁ। ଆଉ ଜଷ୍ଟ ଟିକେ ଆମେ ଏବେ ଟିକେ ଫ୍ରି ଅଛୁ। ଫ୍ରି ମାନେ କ'ଣ, ମ୍ୟାଡ଼ାମ୍ ଦୁଇ ଜଣ ବସିଛନ୍ତି। ଏଇଟା ମାନେ ଝିଅ ଟିକେ ନାକୁ ଶୋଇଛି, ଏଇ ଟାଇମ୍ଟା ହେଉଛି ଫ୍ରି। ଆସିକି ନହେଲେ ଫ୍ରି ହେବାକୁ ଦେଉନି।
ତ ଆଗେ କ'ଣ ହେଉଥିଲା ନା, ଯେତେବେଳେ ନାରାୟଣ ଜନ୍ମ ହେଇଥିଲା, ସେତେବେଳେ କ'ଣ ହେଉଥିଲା ନା, ଆମେ ମିଶିକି ସବୁ ଜିନିଷ ମ୍ୟାନେଜ୍ କରୁଥିଲୁ, ହେଇଯାଉଥିଲା। ତ ଏବେ ୟାସିକା ହେବା ଠାରୁ ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ପୁରା ବିଜି, ଆଉ ମୋର ଯେତେବେଳେ କାମ ପଡ଼ିଯାଉଛି, ସଇଲା କଥା। ଆଉ ଏବେ ପୁଣି ମୋ ଉପରେ କମ୍ପ୍ଲେନ୍ ଆସିଲାଣି। ଚୁଙ୍ଗୁଡ଼ି କହିଲାଣି କ'ଣ ତମେ ମୋତେ ବି ଟାଇମ୍ ଦଉନ। ମୁଁ ଆଉ କ'ଣ କରିବି, ମୁଁ ବି ବେଳେବେଳେ ବୁଝିପାରୁନି।
ତାକୁ ଟାଇମ୍ ତମେ ଦଉନ।
ଆରେ ଏବେ ରିସେଣ୍ଟଲି ବହୁତ ସାରା କାମ, ମାନେ ଆପଣଙ୍କୁ ସାଙ୍ଗମାନେ ମୁଁ କହିପାରୁନି। ଏବେ ରିସେଣ୍ଟଲି ଆଈ ଘର କାମ ସରିଲା, ତାପରେ ଆଉ ଗୋଟେ ସେ ବଡ଼ ମାମୁଙ୍କର ବୋଉ ବି ଏକ୍ସପାୟାର କରିଗଲେ, ତ ତାଙ୍କର ସେ ମଝିରେ ପୁରୀ ଯାଇଥିଲୁ। ତାପରେ ମୁଁ ଆକ୍ଚୁଆଲି ବହୁତ ଗୁଡ଼ିଏ ଜିନିଷ ବ୍ଲଗ୍ରେ ସେୟାର ବି କରିପାରୁନି, କାହିଁକିନା back to back, back to back ଏମିତି ହେଉଛି କି ତାକୁ ମୁଁ ଭଲସେ ବନେଇ ପାରୁନି। ଆଉ ତାପରେ ନିଜର ବି କିଛିଟା କାମ ରହୁଛି, ତାପରେ ଛୋଟ ଛୁଆ, ତାପରେ ଛୁଆ ଟିକେ ବଢ଼ିଗଲେଣି, ତ ଏପଟ ସେପଟ ହେଇକି ଟିକେ ନାକୁ
ପୁଣି ଛୁଆଙ୍କ ଦେହ ଖରାପ ହୁଏ।
ବ୍ୟସ୍ତ। ତାପରେ ଗୁନୁର ହଠାତ୍ କିନା ଦେହ ଖରାପ ହେଇଗଲା, ତ ସେଥିପାଇଁ ବି
ଆସିବା ପୁଣି ଭ୍ୟାକ୍ସିନ୍ ନେଇଛି, ଉଠୁନି।
ଆଉ ମଝିରେ ଭ୍ୟାକ୍ସିନ୍ ନେଇଥିଲା ଆମର ୟାସିକା, ତ ଭ୍ୟାକ୍ସିନ୍ ଭିଡ଼ିଓଟା ମୁଁ ଆ ଦେହରେ ପକେଇବି। ଆକ୍ଚୁଆଲି ଭ୍ୟାକ୍ସିନ୍ ଭିଡ଼ିଓଟା ମୁଁ ପକେଇ, ମାନେ ସେ ଛୋଟ କ୍ଲିପ୍ ଥିଲା, ତ ମୁଁ ପକେଇ ନଥିଲି। ବାକି ଏମିତି ସବୁ ଚାଲିଛି। ତା ଭିତରେ ଚୁଙ୍ଗୁଡ଼ି ମ୍ୟାଡ଼ାମ ମୋ ଉପରେ ରାଗିକି ପୁରା ନିଆଁ, କ'ଣ ନା ତମେ ମୋତେ ଟାଇମ୍ ଦଉନ, ତମେ ଖାଲି ଏପଟ ସେପଟ ହଉଛ।
ଟାଇମ୍ ଦଉନ ବୋଲି ସେଥିପାଇଁ ମୁଁ ରାଗିନି।
ଆଉ
କିନ୍ତୁ ମୁଁ ସେଟା କହିବି ପାରିବିନି।
ତୁ ଏମିତି କହିଲେ ଲୋକ ଭାବୁଛନ୍ତି ମୁଁ ଗୋଟେ ବସ କୋଉଠି ବସ ମୋ ମଦ ପିଉଛି ବୋଲି। ସବୁବେଳେ ଏମିତି କ'ଣ କହୁଛୁ ସମସ୍ତଙ୍କୁ?
କୋଉଠି ପାଟି କରିବି, କୋଉଠି ବସିକି ଗପିବି।
ମାନେ ଆପଣମାନେ ବିଲିଭ୍ କରନ୍ତୁ, ଦେଖନ୍ତୁ, ଗୋଟେ ପୁଅ ପିଲା ହିସାବରେ ପୁଅ ପିଲାଙ୍କୁ କ'ଣ ଦରକାର? ହଁ, ଘରେ ସଫିସିଏଣ୍ଟ ଟାଇମ୍ ଦେଲା ପରେ ବି ତାକୁ ଟିକେ ପ୍ରାଇଭେଟ ଟାଇମ୍ ଟିକେ ଦରକାର।
ଦଉଛ କି?
ଆଉ ମୋ କିଏ ଦଉଛି?
ଦେଲା ପରେ ଘରେ ଯେତିକି ସମୟ ବସିବି, ଫୋନ କେଞ୍ଚିବି। ବାହାରକୁ ଯେତେବେଳେ ଯିବି, ଯାହା ସହ ଗୋଟେ ଭାବ ଲଗେଇଦେବି, ମାନେ ତା ସାଙ୍ଗେ ଭାବ
ନହେଲେ
କାମ କାମ ତ ଫୋନରେ ଏଡିଟିଂ କରିବାକୁ ପଡ଼ିବ, ଲାପଟପରେ ଏଡିଟିଂ କରିବାକୁ ପଡ଼ିବ, ଯାହା କାମ ଲାପଟପ୍ କରିବାକୁ ପଡ଼ିବ।
ଛାଡ଼ିବିନି। ତାପରେ ବସିକି ଇଆଡୁ ସିଆଡୁ
ଶୁଣ, ଯିଏ କମ୍ପ୍ଲେନ କରିବାର ଥିବ ସେ ସବୁବେଳେ କମ୍ପ୍ଲେନ କରିବ।
ଯିଏ ଯୋଉଟା ଯାଇଛି ଦୋଷ ନ ଜାଣିପାରିବ, ସିଏ ଆଉ କଣ କରିବ? ମୁଁ ତ ଯୁକ୍ତି କରୁଛି କି ନା କିଛି କହୁଛି? ମୁଁ କେବେ ଯୁକ୍ତି କରୁନି।
ନାଇଁ,
ଆଜି ତମେ ଭୁଲ ଜାଣିପାରିଲନି ନା ଜାଣିପାରିବ, କେବେ ବି ତମେ ଭୁଲ ଜାଣିପାରିବନି, ତ କହିବି କଣ ପାଇଁ ଯେ?
ହଉ ଚାଲ, ଚୁଙ୍ଗୁଡ଼ିକି ସଫିସିଏଣ୍ଟ ଟାଇମ୍ ଦିଅ, ଆଉ ଘରୁ ଯିବନି।
ମୋର ସଫିସିଏଣ୍ଟ ଟାଇମ ଦରକାର ନାହିଁ।
ଆମ ୟାସିକାକୁ ଦିଅ ନା।
କ'ଣ ହଉଛି ନା, ୟାସିକା ହବା ଠାରୁ ବେଶୀ ଆଉ ବାହାରକୁ ଯାଇପାରୁନି, ଏପଟ ସେପଟ ହେଇପାରୁନି, ସେ ପୁରା ଗୋଟେ ଜାଗାରେ ପୁରା ବନ୍ଦ ହେଇଯାଉଛି। ତ ସେଥିପାଇଁ ସେ ଟିକେ ଇରିଟେଟ୍ ହେଇଯାଉଛି। ତ ତାକୁ ବି ମୋର ବି ଟାଇମ୍ ଦେବା କଥା, ତାକୁ ଟିକେ ତା କଥା, ତା ମନ କଥା ବୁଝିବା କଥା। ମୁଁ ବି ନିଜେ ରିଅଲାଇଜ କରୁଛି, ସେମିତି କିଛି ନାହିଁ। ହଉ, ଠିକ ଅଛି, ଆଉ କ'ଣ କରିବା?
ନା ସତରେ ତମେ ଟାଇମ୍ ଦିଅ, ସେ ଚିଡ଼ଚିଡ଼ି ହେଇଯାଉଛି।
ତ ପରେ ଛୁଆଟାକୁ ବେଶୀ ଭଲ ପାଇବା ହଉଛି, ତ ତେଣୁକରି ମାକୁ ମା ଦେହରେ ଯାଉନି ଆଉ।
ମୋ ଛୁଆକୁ ଭଲ ପାଇବେ, ମୋ ଦେହରେ ଯିବନି।
ଦେଖ, ଝିଅ ମାନେ ଝିଅ, ଜେଲସି ମାନେ ଜେଲସି, ବୁଝିବାକୁ ଚେଷ୍ଟା କରେ।
ଛୁଆ ମାନେ ସେଇଆ।
ନା, ହସିଲା, ସତ କହିଲା ହସିଲା। ଗାଲ ଚିପିଲା ନା
ଭିଡ଼ିଓରେ ତମେ ଯୋଉ ଟିକେ ଟିକେ ମୋ ଝିଅର ଗାଲ ଚିପି ଦଉଛ, ଭିଡ଼ିଓ ଉଡ଼ି ଯାଉଛି।
ଧନ।
ତ ଆଉ ଗୋଟେ ଜିନିଷ ସାଙ୍ଗମାନେ, ଆପଣମାନେ କହୁଛନ୍ତି କି ଆମ ଭିଡ଼ିଓ ଯୋଉ ଲେଟ୍ରେ ପଡୁଛି, ଆମେ ଆକ୍ଚୁଆଲି ବହୁତ ମାନେ ପ୍ରୋବ୍ଲେମର ସାମ୍ନା କରୁଛୁ, କାହିଁକି ନା ଛୋଟ ପିଲା ଯେହେତୁ ଭିଡ଼ିଓରେ ଆସୁଛନ୍ତି, ତ ଭିଡ଼ିଓରେ କ'ଣ ହେଉଛି ନା, ଭିଡ଼ିଓ ମଝିରେ ମଝିରେ ଉଡ଼ି ଯାଉଛି।
ୟାସିକା କିଏ ସେ?
ତାପରେ ଭିଡ଼ିଓରେ କମେଣ୍ଟ ବନ୍ଦ ହେଇଯାଉଛି। ମାନେ ଆପଣମାନେ ଦେଖିପାରୁଥିବେ, ଆଗ ଅପେକ୍ଷା ଆମ ଭିଡ଼ିଓରେ ବହୁତ କମ୍ କମେଣ୍ଟ ଆସୁଛି, କାହିଁକିନା କମେଣ୍ଟ ଅଫ୍ ହେଇଯାଉଛି, ମାନେ ୟୁଟ୍ୟୁବ୍ ମନକୁ ମନ ଅଫ୍ କରିଦେଉଛି। କାହିଁକି ନା ଛୋଟ ଛୁଆ ଯେତେବେଳେ ଭିଡ଼ିଓ ରହିବେ, ତ ୟୁଟ୍ୟୁବ୍ ମାନେ ପ୍ରପରଲି ଦେଖୁଛି ତାକୁ, କାଳେ ଛୁଆଙ୍କ ଉପରେ କିଛି ହାର୍ମ ଅଛି କି ଛୁଆ ଠିକ୍ ସେ
ଆମର ନାରାୟଣ ଟାଇମରେ ଭିଡିଓର ଏମିତି ହିଁ ହଉଥିଲା, ନାରାୟଣ ଯେତେବେଳେ ଛୋଟ ଥିଲା। କିନ୍ତୁ ନାରାୟଣଠୁ ଅଧିକ ଏବେ ଆ ଟାଇମରେ ହଉଛି, ଆହୁରି ଏବେ ଅଧିକ।
ମାନେ ଟିକେ ନାକୁ ସେଦିନ ଆମେ ଯେତେବେଳେ ଯାଇଥିଲୁ ସେ ଯୋଉ ମାନେ ବାଲିଯାତ୍ରା ତ ଯାଇଥିଲୁ, ଦେଖିପାରିଲୁନି, ବଟ୍ ସେତେବେଳେ ଯୋଉ ଗଲୁ ମାନେ ଯୋଉ ପିଇସାଙ୍କ ଘରକୁ, ସେତିକି ବେଳେ ଇଏ କ'ଣ କରିଥିଲା ନା, ଝିଅର ଗାଲ ଟିକେ ମୋ ଆସିଯିବ ବୁଲିବାକୁ ବୋଲି ଏମିତି କରିଦେଇଥିଲା। ସେ କ୍ଲିପ୍ ପାଇଁ ପୁରା ଭିଡ଼ିଓଟା ଉଡ଼ିଗଲା। ପୁଣି ତାକୁ ରିସିଡ୍ୟୁଲ୍ କଲି ମୁଁ। ତ ଏଇ ସବୁ ପ୍ରୋବ୍ଲେମ୍। ତାପରେ ସକାଳ ଟାଇମ୍ରେ ମାନେ ମୁଁ ଯେତେବେଳେ ଏପଟ ସେପଟ ହେଉଛି, ଟିକେ ଏଡ଼ିଟିଂ କରିକି ପକେଇବା ପାଇଁ ବି ପ୍ରୋବ୍ଲେମ୍ ହେଉଛି। ତାପରେ ସେତେବେଳେ କ'ଣ ହେଉଥିଲା ନା, ଚୁଙ୍ଗୁ ଟିକେ ଫ୍ରି ଥାଏ, ସିଏ କରିଦିଏ, ବଟ୍ ସିଏ ଏବେ ତ ଟୋଟାଲ୍ କିଛି କରିପାରୁନି। ତ ଏମିତି ସବୁ ଚାଲିଛି ଆଉ ଆପଣମାନେ ତ ଦେଖୁଛନ୍ତି ସାଙ୍ଗମାନେ, ଆଉ କ'ଣ କରିବା? ତ ଏନିୱେ ଏବେ
ଚାହିଁଲେ ବହୁତ କିଛି କରିପାରିବି, ହେଲେ ମୁଁ ନ ଚାହିଁଲେ ମୁଁ କିଛି
ରାଗିକି କରୁନି। ହଉ, ଯାହା ହେଇଛି ହେଇଛି, ଚାଲ ଆମ ଫ୍ୟାମିଲି ବ୍ଲଗକୁ ଯେମିତି ଆଗକୁ ବଢ଼ିବାର ଥିଲା ସେମିତି ବଢ଼ିଆ। ତ ଆଗକୁ
ପ୍ରିୟା ମନ କଥା ବୁଝ, ନହେଲେ ଆହୁରି ଗଡ଼ବଡ଼ ହେଇଯିବ।
ନହେଲେ ରାଧା ସଦା ଓଡ଼ିଆ ବ୍ଲଗ ବନ୍ଦ। ନା, ଏମିତି କେବେ ହବାକୁ ଦବାନି, ଆମେ କରିକି ଦେଖେଇବା।
ଛାତିରେ କି ମୋ ଧନ ଏବେ କଥା କହିଲାଣି। ଏ ହସିଦେଲା, ହସିଦେଲା, ହସିଦିଅ, ହସିବନି, ଏମିତି କଥା କହିବ। ଏ ହସିଦେଲା, ଏ ହସିଦେଲା ମୋ ଧନ।
ହଉ ହଉ, ଆଉ କ'ଣ କୁହ? ଏତିକି କମ୍ପ୍ଲେନ୍ ଅଛି ନା ଆଉ କ'ଣ କମ୍ପ୍ଲେନ୍ ଅଛି ମୋ ପାଇଁ?
ଆରେ ଚାଲ, ବାହାରକୁ ବୁଲିବାକୁ ଯିବା।
ଏଇ ଯୋଉ ଭଳିଆ ଥଣ୍ଡା, ଛୁଆଙ୍କର ଦେହ ଖରାପ, ବାହାରକୁ ବି ବୁଲିବାକୁ ଯିବ।
ଯିବା ଗୋଟେ।
ତ ଏବେ ଆକ୍ଚୁଆଲି କ'ଣ ହେଇଛି ନା, ରିସେଣ୍ଟଲି ଆମକୁ ଯିବାକୁ ପଡ଼ିବ, ମାନେ ସେ ଯେଉଁ ବଡ଼ ଆମକୁ ତାଙ୍କର ଗାଁରେ ଆକ୍ଚୁଆଲି ତାଙ୍କର ସବୁ ଶୁଦ୍ଧିକ୍ରିୟା ହେଉଛି, ତ ମାମାକୁ ନେଇକି, ମାମାର ମୋର ଯେମିତି ହେଲେ ଯିବାକୁ ପଡ଼ିବ। ବଟ୍ ପିଲାଟା ସେଥିପାଇଁ ଆମେ ଆକ୍ଚୁଆଲି ପ୍ଲାନିଂ ଥିଲା କ'ଣ, ସମସ୍ତେ ଯାଇଥାନ୍ତୁ, ହୋଲ୍ ଫ୍ୟାମିଲି। କିନ୍ତୁ ବର୍ତ୍ତମାନ ଯେଉଁଭଳିଆ ଥଣ୍ଡା ଆଉ ଛୁଆଙ୍କୁ ନେଇକି ସେସବୁ କାମରେ ବାପରେ ବାପ, ଆଉ ରିସ୍କ ନେଇ ହେବନି। ଠିକ୍ ଟାଇମ୍ରେ ଆଙ୍କର ବି ଦେହ ଖରାପ ହେଇଗଲା। ତାପରେ ଭାଉଜଙ୍କର କ'ଣ ଅଛି ତମର?
ଦାଦାଙ୍କର ଯାତ୍ରା କରିବେ ଦାଦା।
ତାଙ୍କ ଗାଁରେ କ'ଣ ଗୋଟେ ଯାତ୍ରା ଅଛି, ଯୋଉଥିରେ କି ତାଙ୍କ ଦାଦା ପାର୍ଟିସିପେଟ୍ କରୁଛନ୍ତି। ତ ସେଥିପାଇଁ ଭାଉଜ ବି ତାଙ୍କ ଘରକୁ ଯିବାର ଅଛି। ତ ଏମିତି ସବୁ ସିଡ୍ୟୁଲ୍ ଭିତରେ ଆମକୁ ବି ଯାଇକି ଦିନେ 2 ଦିନ ସେପଟେ ରହିକି ତାଙ୍କ କାମ ସାରିକି ଆସିବାର ଅଛି।
ଆଉ ପ୍ରିୟା ଏକା ରହିବ ଘରେ?
ପ୍ରିୟା କଥା ଭାବୁଛି, ସେଇ ସକାଶେ ତ ତା ମୁଣ୍ଡଟା ଖରାପ ହେଇଛି। ମତେ ଏକୁଟିଆ ଛାଡ଼ିକି ମୋ ସ୍ୱାମୀ ଯିବେ କୁଆଡ଼େ?
ମୋତେ ଛାଡ଼ିକି ଯିବେ ବୋଲି ମୁଁ କହୁନି, ଛୁଆଟାର ଦେହ ଖରାପ, ନଗଲେ ହବନି ନା, ମୁଁ ଯିବି।
ନାଇଁ, ଭାଉଜ ବି ବହୁତ ବ୍ୟସ୍ତ ରହୁଛନ୍ତି। ନାରାୟଣ ତାଙ୍କ ମୁଣ୍ଡଟାକୁ ଟିଣ କରିଦଉଛି।
କେମିତି ହଉଛି କହିଲା ଆଗ ସେ?
ଏବେ ହେଲା ଭଳିଆ ଏବେ ନାରାୟଣ ହଉନି।
ମୁଣ୍ଡ ଖରାପ କରିଦଉଛି।
ମାନେ ତାକୁ ବି ଝିଅ ପାଖରେ ବି ଛାଡିକି ଯାଉନି। ସିଏ ଗେଲ କଣ ଜାଣି ପାରୁନି, ତାକୁ ଏମିତି ଚିପି ଦଉଛି କି ତାକୁ ଏମିତି ବାଡେଇ ଦଉଛି।
ତା ଉପରେ ଶୋଇ ପଡୁଛି।
ତୁ ଏମିତି କହିକି ଚିପି ଦେଲୁ, ମୁଁ ଏଇନା କଣ କରିବି?
ତା ଉପରେ। ଆଉ ଟିକେ ଆଉ ତାପରେ ଏବେ ଶୀତ ଦିନ ଯୋଗୁ ଏତେ ଘରେ ମଶା ହଉଛି, ଲାଷ୍ଟକୁ ତା ପାଇଁ ସେଇଟା ଆକ୍ଚୁଆଲି ମୋର ଥିଲା ମଶାରୀ, ତାର ମୋର ମନେ ନାହିଁ।
ସେଇଟା ଆମ ଗୁନୁ ମଶାରୀ ନା?
ଝିଅ ମୁହଁ
ମାନେ ମଶା ଆକ୍ଚୁଆଲି କଣ ଘରେ ରହୁନାହାନ୍ତି, କେତେବେଳେ ରାତିରେ ଆସିକି କାମୁଡ଼ି ଦଉଛନ୍ତି ଜଣା ପଡୁନି।
କୋଉ ସନ୍ଧିରେ ସବୁ ପଶିକି ରହୁଛନ୍ତି। ତାପରେ ଆସିକି ମୋ ଝିଅକୁ ପୁରା କାମୁଡି, ଆଉ ଏବେ ଝିଅ ମୁହଁ ଚାହିଁଲାଣି, ଯିଏ କଥା କହିବ ତା ମୁହଁ ଦେଖୁନ, କେତେ ସମୟ ହେଲାଣି ତାଙ୍କ ମୁହଁକୁ ସେ ଅନେଇକି ବସିଛି, ହସୁଛି।
କଣ କହିବ ୟାସିମା, କଣ କହିବେ କଣ?
ପୁରା ଆଉ
ବହୁତ ଜଲ୍ଦି କଥା କହିବ, ନାରାୟଣକୁ ଡାକିବ ଭାଇ, ନାରାୟଣ କହିବ କଣ?
କାଲି ଯୋଉ ପଡିଥିଲା, ଗୁନୁ ଯୋଉ ପାଣି ସେକ ଦିଆ ହଉଥିଲା, ମୁଣ୍ଡରେ ପଟି ଦିଆ ହଉଥିଲା, ଇଏ ସେଠି ନାରାୟଣକୁ କଣ ଗୋଟେ ପଚାରି ଦେଇଛନ୍ତି। ମାନେ ଏତେ ମାନେ ତାଙ୍କୁ ନେଇକି ଏତେ ଖରାପ କମେଣ୍ଟ ଆସୁଛି, ଛୁଆଙ୍କୁ କେୟାର କରୁନାହାନ୍ତି, ଛୁଆଙ୍କୁ ଭଲ ପାଉନାହାନ୍ତି, ଏଇ ଟାଇମରେ ବି ସିଏ ଇଏ କରୁଛନ୍ତି। ଆରେ ସିଏ ସେଇ ଟାଇମରେ ହିଁ ଭିଡିଓଟା କଲେ, ତା ବୋଲି କଣ ଛୁଆର care
ଶୁଣ, ମୁଁ ମନା କରିଥିଲି ମୋ ଭାଉଜକୁ ଇଆଡ଼େ ସିଆଡ଼ୁ କିଛି କହିବନି। ଆଡ଼େ ଗୋଟାଏ ବୋଲି ଭାଉଜ ମୋର।
ଦେଖ, ଲୋକ ଅଛନ୍ତି କମେଣ୍ଟ କରିବେ, ମୁଁ ସେଥିପାଇଁ କାହା କମେଣ୍ଟର ଦେଖୁନି ଆଉ।
ନାଇଁ।
ଖାଇ ଦେଇଦେଲେ। ଯଦି ମୋ ବିଷୟରେ ଖରାପ କମେଣ୍ଟ ଆସୁଛି, ଯଦି ଆମେ ଦି ଜଣ ଯାକ କହୁଛୁ, ସେଥିରେ ବି ଖରାପ କମେଣ୍ଟ ଆସୁଛି। ଆଉ ଯଦି ମୋ ବିଷୟରେ ଭଲ ଆସୁଛି, ତାଙ୍କ ବିଷୟରେ
ନାଇଁ, ଆମ ଛୁଆକୁ ଆମେ କେହି ଭଲ ପାଉନୁ, ସେମାନେ ସବୁ ଅଧିକ ଯୋଉମାନେ କମେଣ୍ଟ କରୁଛନ୍ତି, ସେମାନେ ଅଧିକ ଭଲ ପାଉଛନ୍ତି।
ହଁ, ତ ବି ଦେଖୁଥିବେ ଆମେ ମାନେ ଯୋଉ ଆଗରୁ ବସିକି କିଛିଟା କଥା ସେୟାର କରୁଥିଲୁ, ଏବେ କରିପାରୁନୁ, କାରଣ ଏତେ ବ୍ୟସ୍ତ ଭିତରେ କେତେବେଳେ ଇଆଡ଼େ ଯାଉଛୁ, କେତେବେଳେ ସିଆଡ଼େ ଯାଉଛୁ। ଆଉ ସେଇ ବ୍ୟସ୍ତ ଭିତରେ ବି ଏବେ ଛୁଆଙ୍କୁ ବି ମୁଁ କେତେ ଦିନ ହେଲାଣି ପାଠ ପଢେଇ ପାରୁନି। ତ ମାନେ ଟାଇମ୍ ଏମିତି ଏପଟ ସେପଟ ଏତେ ହେଇଯାଉଛି। ତାପରେ ଯୋଉ ହଠାତ୍ ଶୀତ ପଡ଼ିଗଲା, ସମସ୍ତଙ୍କ ଛୁଆଙ୍କର ଦେହ ଖରାପ ହେଇଯାଉଛି। ଛୁଆଙ୍କୁ ମାନେ ପାଠ ପଢାରେ କି ବି ମାନେ ପାଠ ପଢାରେ ବି ବହୁତ ଠେଳା ହେଇଗଲାଣି ଛୁଆଙ୍କର।
ହଠାତ୍ କିନ୍ତୁ ଥଣ୍ଡା ବି ପଡିଯାଇଛି ଏଥର।
ନାଇଁ, ନାଇଁ, ସବୁ ଜିନିଷ ଠିକ ଠାକ ଚାଲିଥିଲା। ସେ ହଠାତ୍ କଣ ହେଲା, ଆମର ଯୋଉ କାମ ଗୁରା ପଡ଼ିଗଲା, ସବୁ ଟାଇମ୍ ଟେବୁଲ ସବୁ ଏପଟ ସେପଟ ହେଇକି ଅଛି ଆଉ।
ଏପଟ ସେପଟ ହେଇଗଲା।
ତାପରେ ଛୁଆ ଯେତେ ଟ୍ୟୁସନ ଯାଆନ୍ତୁ, ସ୍କୁଲ ଯାଆନ୍ତୁ, ଘରେ ଯଦି ଘଣ୍ଟେ ନ ପଢା ହଉଛି, ସେ ଛୁଆଙ୍କର ଡର ହିଁ ପୁରା ରହୁନି। ତାପରେ ସବୁ ପୁଣି ଠିକ ଠାକ ହେଇକି ଆସିଲା ବେଳକୁ ଗୁନୁର ଏମିତି ଦେହ ଖରାପ ହେଇଗଲା। ସେଥିରେ ପୁଣି ଏବେ 2-4 ଦିନ ତାର, ଆଜି ପୁଣି ତାର ସ୍ପୋର୍ଟସ ଥିଲା, ସିଏ ବି ଯାଇପାରିଲାନି। ଆରଥରକ ତିନିଟା ଖେଳରେ ମାନେ ଫାଷ୍ଟ ଦିଟାରେ ସେକେଣ୍ଡ ହେଇଥିଲା।
ଏଥର ପ୍ରାଇଜ ପାଇପାରିବନି।
ଏଥର ଆଉ ପାଇପାରିବନି।
ଯାଇନି ସେ।
ଆରଥର ତିନିଟାରେ ହେଇଥିଲା, ପ୍ରାଇଜ ପାଇଥିଲା। ତ ଆଉ ନେହା ଯାଇଥିଲା, ନେହା କହିଲା, ବାବା, ମୁଁ ଦୌଡ଼ିକି ଗଲି କିନ୍ତୁ ଚକୋଲେଟ ପାଇଲିନି। ତ ଏମିତି ସବୁ ଅଛି। ହଁ, ଆଉ ତାପରେ ବି ଆପଣ ଯେମିତି କହିଥିଲେ କି ଆମର ପ୍ରଥମାଷ୍ଟମୀ ଦିନ କିଛିଟା ଡ୍ରେସ୍ କଲେକ୍ସନ ଆମେ ଦେଖେଇଥିଲୁ। ଆପଣ ମାନେ ବହୁତ ସାରା କମେଣ୍ଟ କରିଥିଲେ କି ଏତେ ସାରା ଡ୍ରେସ୍ ଅର୍ଡର କରିଥିଲେ। ଆହୁରି ବି ଡ୍ରେସ୍ ଅର୍ଡର କରିଥିଲୁ, କିନ୍ତୁ ଆସିନଥିଲା। ଆଉ ଗୋଟେ ଭିଡ଼ିଓରେ ବି ଦେଖେଇ ପାରିନଥିଲୁ। ଆମାଜନ ଆକ୍ଚୁଆଲି ବହୁତ ଭଲ ଭଲ କଲେକ୍ସନ ଆସିଥିଲା, ସେଥିପାଇଁ ଆମେ ଅର୍ଡର କରିଦେଇଥିଲୁ। ଆଉ ଏବେ ବି ଆଉ କିଛିଟା କଲେକ୍ସନ ସବୁ ପଳାଇ ଆସିଛି, ଆମେ ଏବେ ଆପଣମାନଙ୍କୁ ଦେଖେଇବୁ। ତାପରେ ଏଇଟା ଯୋଉ ନ୍ୟୁ ଟାଟୁ କରିଥିଲେ, କୋଉ ପକ୍ଷୀ ଏଇଟା?
କହୁଛି ମୁଁ ଜାଣିନି।
ଗରୁଡ଼ ପକ୍ଷୀ।
ଗୋଟେ କରିଦେଇଛନ୍ତି। ମାନେ ଏଡ ମତେ ଯେତେବେଳେ ଟାଟୁ କରିଥିଲି, ମତେ କହିଲେ, ତୁ ଏମିତି କରିଛୁ, ମତେ ଯିଏ ପଇସା ଦବ ବି ମୁଁ କରିବିନି। ଦେଖିଲା ବେଳକୁ ମୋଠୁ ବଡ କରିକି ଆସିଛନ୍ତି ପୁରା।
ଭାଇଙ୍କୁ ଜୋର କରିଛି ମାନେ କଣ?
ତ ଭଲ ଲାଗୁଛି ଟାଟୁଟା। ତ ଏବେ ଯାହା ହଉ ରୁମ୍ଟା ଟିକେ ସାଇଜ ହେଇକି ଅଛି। ଆଉ
ଆରେ, ପାର୍ସଲ ଆସି ପହଞ୍ଚିଗଲା।
ଦିଟା ଆସିଥିଲା ବା?
ଏଇ ସନ୍ଧ୍ୟା ଦେଲାକୁ ଆସିଥିଲା ସାର୍, ଆଉ ତିନିଟା।
ତ ଆମେ ଆକ୍ଚୁଆଲି ଯେଉଁ ଆମାଜନରୁ ଅଳ୍ପ ଅର୍ଡ଼ର କରିଥିଲୁ, ଆଉ ବାକି ତକ ସବୁ ପଳାଇ ଆସିଛି। ତ କ'ଣ କ'ଣ ଆସିଛି ଆମେ ତ ଆପଣମାନଙ୍କୁ ଦେଖେଇବୁ। କିନ୍ତୁ ଆ ଦେହରୁ କ'ଣ ନା ଆପଣ ସବୁବେଳେ କହୁଛନ୍ତି ଏତେ ସବୁ ଅର୍ଡ଼ର କରୁଛନ୍ତି, ପିନ୍ଧୁନାହାନ୍ତି କ'ଣ ପାଇଁ? ଯେଉଁଟା ଆମକୁ ସାଇଜ୍ ଭଲ ଲାଗୁନି, ମାନେ ସାଇଜ୍ ଠିକ୍ଠାକ୍ ହେଉନି କି କ'ଣ ହେଉନି, ଆମେ ତାକୁ କ'ଣ କରୁ, ଗୋଟେ ଦୁଇଟା ଖଣ୍ଡେ ରିଟର୍ନ ମାରିଦେଉ କି ତା ବଦଳରେ ସବୁବେଳେ ଯେତେବେଳେ ବାହାରକୁ ଯାଉ ତ ଦେଖୁଥିବେ ଡିଫରେଣ୍ଟ ଡିଫରେଣ୍ଟ ପିନ୍ଧିକି ଯାଉ। ଆଉ ଘରେ ତ ଏମିତିରେ ଆମେ କଟନ୍ ଲୁଗା ପିନ୍ଧୁ।
ତ ଏଇଟା ଗୋଟେ ଡ୍ରେସ୍, ଏଇଟା ପିନ୍ଧିନଥିଲି, ଆପଣମାନେ ଦେଖିଥିବେ। ଏଇଟା ହେଉଛି ସେଇ ଆମାଜନରୁ ଅର୍ଡ଼ର କରିଛି ଆଉ ମୁଁ ଆର ବି ଲିଙ୍କ୍ ଦେଇଦେବି ଡେସ୍କ୍ରିପସନରେ।
ଏଇଟା ଆପଣ ଚାହିଁଲେ ମାନେ ମୋଟା ଲୋକ ପିନ୍ଧିପାରିବେ,
ପିନ୍ଧିପାରିବେ, ପତଳା ଲୋକ ବି ପିନ୍ଧିପାରିବେ। ତ ସେତେବେଳେ ମୋତେ ଆକ୍ଚୁଆଲି ଆହୁରି ଟାଇଟ୍ ହେଉଥିଲା, ଏବେ ତ ଆହୁରି ଝଡ଼ିଗଲେଣି। ମାନେ ହଁ, ଆହୁରି ବହୁତ ଜଣ କମେଣ୍ଟ କରିଥିଲେ କି ତମେ ଏତେ ଝଡ଼ି ଯାଉଛ କ'ଣ ପାଇଁ? ଝିଅ ଓନ୍ଲି ଖାଉଛି ଏବେ କ୍ଷୀର, ମାନେ ମୋଠୁ ହିଁ ଖାଉଛି, ବାହାରୁ ଏପର୍ଯ୍ୟନ୍ତ ଗୋଟେ ଠୋପା ପାଣି ବି ପିଇନି ଏପର୍ଯ୍ୟନ୍ତ। ତ ଦେଖିଥିବେ, ଯେତେବେଳେ ଛୁଆମାନେ ଫିଡ଼ିଂ କରନ୍ତି ସେତେବେଳେ ପୁରା ଝଡ଼ି ଯାଆନ୍ତି। ତା ସହ କ୍ଷୀର ଖାଉଛି, ଦୁଇରେ ଛୁଆଟା ମୋତେ ରାତିରେ ଶୁଆଇ ଦଉନି।
ଖାଉଛି ନା ଛୁଆଟା?
ସେଇଟା ହିଁ ମାନେ ଯଦି ଶୋଇବା ଠିକ୍ ହୁଅନ୍ତା ତ ଯାହା ଟିକେ ରହନ୍ତା।
ଯାହାହେଲେ ଆମେ 7ଟା ପୂର୍ବରୁ, 7ଟା ବେଳକୁ ଉଠିବାକୁ ପଡ଼ିବ, ନହେଲେ
ପୁଣି ରାତିରେ ଛୁଆ ଦୁଇ ତିନି ଟାଇମ୍, ମାନେ ମୁଁ 7ଟାରେ ଏମିତିରେ ବି ମୁଁ ନିଦ ଭାଙ୍ଗୁନି, ବେଳେବେଳେ 7:30, 8ଟା, 8:30 ବି ହେଇଯାଉଛି। ହଉ, ତ ଚାଲନ୍ତୁ, କ'ଣ କ'ଣ ଅର୍ଡ଼ର ମାନେ ଆସି ଆଜି ମୁଁ ଭିଡ଼ିଓ ବନଉଛି, ତମେ ସବୁ ବସିକି ଦେଖାଅ।
ଏଇଟା ପୁରା ପିଙ୍କ କଲର ଅଛି, କିନ୍ତୁ ବହୁତ ହିଁ ବଢିଆ ଲାଗୁଛି ନା?
ହଁ, ଏଇ ଯୋଉ ଗୋଲ୍ଡେନ, ଏଇ ଯୋଉ ସିଲଭର କାମଟା ହେଇଛି, ସେଇଟା ହିଁ ବେଶୀ ବଢିଆ ଲାଗୁଛି।
କ୍ୟାଚିଂ ଦେଖାଉଛି।
ହଁ, ଏମିତି ବି ଆଗରୁ ଗୋଟେ ଥିଲା ଆମର। ତ ମୁଁ ଆକ୍ଚୁଆଲି ରେଡ୍ କଲର ଭାବିକି ଅର୍ଡର କରିଥିଲି, ଏଇଟା କିନ୍ତୁ ଆସିଛି ପୁରା ପିଙ୍କ କଲର, କିନ୍ତୁ ବହୁତ ଭଲ ଲାଗୁଛି। ମାନେ କଟନ ନୁହେଁ ଏଇଟା, ଏଇଟା ଟିକେ ସିଲ୍କି ଅଛି, କିନ୍ତୁ ଶୀତ ଦିନେ ପିନ୍ଧିବା ପାଇଁ ବହୁତ ଭଲ ଅଛି। ତା ସହ ଏଇ ଚୁନିଟା ବହୁତ ବଢିଆ ଲାଗୁଛି। ଖୋଲିର।
ପୁରା ଚୁମକିର କାମ ହେଇଛି।
ହଁ, ଚୁନିଟା ବହୁତ ହି ବଢିଆ ହେଇଛି, ଚୁମକିର ଯୋଉ କାମ ହେଇଛି ଆଉ ସ୍ମୁଥ। ଏଇ କପଡ଼ା ହିଁ ଆମକୁ ବେଶୀ ବଢିଆ ଲାଗେ। ତା ସାଙ୍ଗେ ଏ ପ୍ୟାଣ୍ଟଟା, ଏଗୁଡ଼ା ବି ଆପଣଙ୍କୁ ସବୁ 500ରୁ 1000 ଭିତରେ ମିଳିଯିବ। ଆଉ ଏ ଡ୍ରେସଟା ତ ଆପଣମାନେ ଦେଖିଥିବେ ବା, ମାନେ ଯୋଉ ଦିନ ଯୋଉ ପ୍ରଥମାଷ୍ଟମୀ ଦିନ ନାନୀ ଏଇଟା ପିନ୍ଧିଥିଲେ। ଏଇଟା ବି ବହୁତ ବଢିଆ ଲାଗେ। ବ୍ଲାକ୍ରେ ପୁରା ହ୍ୱାଇଟ୍ କାମକୁ ଏ ସାଇଡ୍ରେ ଯୋଉ କାମ ହେଇଛି, ଏଇଟା ବହୁତ ହି ବଢିଆ ଲାଗେ।
ପୁରା ଗ୍ଲେଜ୍ ହିଁ କରୁଛି।
ଗ୍ଲେଜ୍ ଲାଗୁଛି। ଆଉ ପ୍ୟାଣ୍ଟଟା ବି ପୁରା ସେମିତି ଅଛି, ଏଇ ତଳେ ଏଇଟା କାମ ଅଛି ଏଇଟାର।
ଆଉ ଏଇଟା ପୁରା ପିଓର କଟନ ହିଁ ଅଛି।
ତାପରେ ଏଇଟା ଗୋଟେ ଗାଉନଟା, ମାନେ ହଳଦୀ ଆଗକୁ ଯେମିତି ମ୍ୟାରେଜ ଫଙ୍କସନ ଆସୁଛି, ହଳଦୀ ପାଇଁ ଏଇଟା ପୁରା ପରଫେକ୍ଟ ଡ୍ରେସଟା ହେଇଛି। ତ ବହୁତ ବଢିଆ ଘେର ଅଛି, ଖାସ କରି ଏଟାର ଘେର ବହୁତ ବଢିଆ ଲାଗୁଛି। ତା ସହ କାମଟା ବି ବହୁତ ବଢିଆ ଲାଗୁଛି।
ଘେର, ଏଇ କାମଟା ବି
ଆଉ ଏଥିରେ ପ୍ୟାଣ୍ଟ ଦେଇଛି ନା ଖାଲି ଓନି?
ପ୍ୟାଣ୍ଟ, ଚୁନି ସବୁ ଦେଇଛି।
ଆଉ ଚୁନି, ପ୍ୟାଣ୍ଟ ଅଛି। ମାନେ ହଳଦୀ ଫଙ୍କସନ ପାଇଁ ମୁଁ ଏଇଟା ରେକମେଣ୍ଡ କରିବି, ଯେମିତି ହେଲେ ବି କିଣନ୍ତୁ। ବହୁତ ହି ମାନେ ଏଥର ଦେଖିଥିବେ ମୁଁ ତିନିଟା ୟେଲୋର କିଣିଥିଲି, ପ୍ରିଭିୟସ୍ ଭିଡ଼ିଓରେ ଦୁଇଟା ୟେଲୋର ଦେଖିଥିଲି, ଏଇଟା ଗୋଟେ। ଆକ୍ଚୁଆଲି ଆଗକୁ ଯେହେତୁ ଆସୁଛି, ମାନେ ମ୍ୟାରେଜ ସିଜନ୍ ତ ଷ୍ଟାର୍ଟ ହେଇଗଲାଣି, ହଳଦୀ ପାଇଁ ମୁଁ ବେଶୀ ଖାସ କରି ମାନେ ଏଗୁଡ଼ା ସବୁ ଏମିତି ମଗେଇଥିଲି। ଆଉ ଆରଥରକ, ଏଥର ତ ଆମେ ବେଶୀ କିଛି ମଗେଇନୁ, ଏତିକି ହିଁ ମଗେଇଛୁ।
ଆମ ଟିକି ଇଏ ପାଇଁ, ଯେହେତୁ ଆଗକୁ ଆଉଛି।
ତ ଏଥର ବେଶୀ ଆକ୍ଚୁଆଲି ମଗେଇନୁ, ଏତିକି ହିଁ ମଗେଇଛୁ। ଆରଥରକ ଯେଉଁମାନେ ମ୍ୟାରେଜ ସିଜନ୍ ଯେହେତୁ ସରିଛି, ନୂଆ ନୂଆ ଯେଉଁମାନେ ମ୍ୟାରେଜ କରୁଛନ୍ତି, ତାଙ୍କ ପାଇଁ ଶାଢ଼ୀ ଗାଉନ୍ ଆରଥରକ ଆମେ ମଗେଇବୁ। କ'ଣ କହିଲ ଟିକି?
ଆଉ ଯେହେତୁ ଆଗକୁ ଠିକ ହେଇଗଲାଣି ବାହାଘର, ସେଥିପାଇଁ। ସତ କଥା ତ କହିଦବା।
ତ ଏଇଟା ହେଲା ପୁରା, ଏଇଟାର ବି ପୁରା ଓନି ସ୍ମୁଥ ଅଛି ପୁରା।
ପ୍ୟାଣ୍ଟଟା ବି ସ୍ମୁଥ ଅଛି।
କପଡ଼ାଟା ଏଇଟା ମୋତେ ବେଶୀ ବଢିଆ ଲାଗୁଛି।
ସ୍ମୁଥ ଅଛି, ବଢିଆ ଲାଗୁଛି।
ବଢିଆ ଲାଗୁଛି, ମାନେ ପୁରା ସିମ୍ପଲ ଅଛି। ଖାସ କରି ଅଫିସ ୱାର୍କ କି ଏମିତି ଘରେ ପିନ୍ଧିବା ପାଇଁ ସିମ୍ପଲରେ ଗୋଟେ ମାର୍କେଟ ହେରିକା ଯିବା ପାଇଁ ବହୁତ ହି ବଢିଆ ହେଇଛି, ପୁରା ସ୍ମୁଥ ଅଛି।
ବଢିଆ ଲାଗୁଛି।
ତ ଆ ଭିତରୁ
ମୁଁ ଥରେ ପିନ୍ଧିକି ପଳେଇ ଆସିଲି, ବହୁତ ହିଁ
ଏଇଟା କିନ୍ତୁ ହଳଦୀ ଆଉ ମେହେନ୍ଦି ଦିଟା ଯାକ ପାଇଁ ପୁରା ପରଫେକ୍ଟ। ଏଠି ଅଛି ମାନେ ଗ୍ରୀନ କଲର ମେହେନ୍ଦି ପାଇଁ ଆଉ ହଳଦୀ ପାଇଁ।
ମେହେନ୍ଦି ପାଇଁ। ହଁ, ଆମ ତ ଆଗକୁ ଆସିଛି, ଆମେ ପିନ୍ଧିବା ଆଉ।
ଏ ଓନିଟା ଅଛି କ'ଣ କହିଲ, ମାନେ ଯୋଉ କହନ୍ତି ଫ୍ଲୋରାଲ ପ୍ରିଣ୍ଟ, ଯୋଉ ମଝିରେ ଯୋଉ ବାହାରିଥିଲା।
ହଁ, ସେଇ ଟାଇପର।
ମେଞ୍ଚେ ମେଞ୍ଚେ ଫୁଲର ମାନେ ଓନି ଏଇଟା ହେଲା ଅଛି, ଓନି କାମ ଅଛି, ତା ସହ ଏ ମାନେ କୁର୍ତ୍ତିଟା ବି କାମ ଅଛି, ଏମିତି ଯୋଉ ଡିଜାଇନ କାମ ଅଛି, ବହୁତ ହି ବଢିଆ ଲାଗୁଛି।
ଯୋଉ କାମଟା ଅଛି, ବହୁତ ହିଁ
ବେଶୀ ତ ଭଲ ଲାଗୁଛି କ'ଣ ମାନେ ସିମ୍ପଲ କୁ ଗୋଟେ ମ୍ୟାରେଜ ପାର୍ଟି କି ଚାହିଁଲେ ବି ଏଇଟା ଆରାମସେ ପିନ୍ଧିକି ଯାଇପାରିବ।
ଅଛି, ବଡି ସାରା
ତ ଏଇଟା ଦେଖିପାରୁଥିବେ, ଏଇଟା କ'ଣ ଅଛି ନା ଆପଣ ମାନେ ମୁଁ ଚାହିଁଲେ ଏଇଟା ପିନ୍ଧିପାରିବି, ନାନୀ ବି ଚାହିଁଲେ ଏଇଟା ପିନ୍ଧିପାରିବେ। ମୁଁ ଏଇଟା ବାନ୍ଧିକି ଇଏ କରିଛି, ମାନେ ଏଇଟା ବହୁତ ହି ଲୁଜ୍ ଅଛି। ତ ଗୋଟେ ସ୍ମଲ୍ ସାଇଜ୍ରୁ ମିନିମମ୍ ଏକ୍ସେଲ୍ ସାଇଜ୍ ଯାଏଁ ଏଇଟା ଆରାମସେ ପିନ୍ଧିପାରିବେ। ବହୁତ ହି ବଢ଼ିଆ ଲାଗୁଛି। ଏଇଟା ବି ଆପଣଙ୍କୁ ସେ 500ରୁ 6000 ଭିତରେ ଏଇଟା ମିଳିଯିବ। ଆର ଲିଙ୍କ୍ ବି ଆମେ ଆପଣମାନଙ୍କୁ ଡେସ୍କ୍ରିପସନରେ ଦେଇଦେବୁ। ଘରେ ଭାଇ ଛୁଆଙ୍କୁ ଖୁଆଉଛନ୍ତି, ଚାଲନ୍ତୁ ଛୁଆଙ୍କୁ ଦେଖିବା। ଆଉ ଗୁନୁର ପୁଣି ଜ୍ୱର ପୁରା ପଳେଇ ଆସିଲା।
ଗୁନୁ, ଗୁନୁ, ଚୁନୁ, ମୁନୁ, କ'ଣ ଖବର ତିନି ଜଣଙ୍କର? ଦେଖିଲ ଭାଇ, ତା ମୁହଁ ଆହୁରି ଫୁଲି ଯାଇଛି ନା ଏ ଭାଇ। ଆଉ ଚୁନୁ ମ୍ୟାଡାମ, କ'ଣ ଖବର ତମର? ହୁଁ। ନାଇଁ। ଆଉ ନାରାୟଣ, କ'ଣ ଖାଉଛ? ସ୍ୟାଣ୍ଡୱିଚ। କ'ଣ ଏଇଟା? ସ୍ୟାଣ୍ଡୱିଚ କହିଦେଲା ବା। ହଉ, ଖାଅ।
ଭୋଜି ଆଜି।
ପଟା ହଉଛି।
ହଁ, ଭୋଜି ହେଇଥିଲା ତ ଆମେ ଯାଇନଥିଲୁ ବୋଲି ଦେଇନଥିଲି। ଖେଳିଲା ଖେଳିଲା ଶୋଇପଇଲା। ତ ଏଇଟା ଯୋଗୁଁ ଆମ ଝିଅ ଟିକେ ପୁରା ଭଲସେ ଶୋଉଛି, ମଶା ଫସା ଲାଗୁନି। ନହେଲେ କେତେ କହିଲ ମଶା କାମୁଡ଼େ ତାକୁ, ଝିଅକୁ। ଆଉ ଏଠି ଡୁଡୁ ଗୁନୁ ଆମର ଶୋଇପଡ଼ିଛି ନା। ହଉ ତ ଚାଲ, ଆମର ଖାଇବା ପିଇବା ସରିଲା। ଆଉ ସେଠି ଆମ ଡୁଡୁଲ ଶୋଇପଡ଼ିଛି, ତା ପାଖରେ ମୋର, ଆଉ ଏଠି ଗୁନୁର, ଏଠି ତ ଛୁଆଟା ମାନେ ଜ୍ୱର ଆସିଲା, ମେଡ଼ିସିନ ଖାଇଲା, ଟିକେ ଶୋଇଛି। ରାତିରେ ପୁରା ଭଲସେ ଶୋଇପଡ଼ୁ, ବିନ୍ଧା ବିନ୍ଧି ନ ହଉ। ଜ୍ୱର ଆସିଲେ ପଛେ ମେଡ଼ିସିନ ଖାଇଲେ କମିଯିବ, କିନ୍ତୁ ବିନ୍ଧା ନ ହଉ ଜମା। ହଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ଏବେ ଯିବା ତ କାମ ଫାମ ସାରିକି ଶୋଇବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।